Welcome back to my YouTube channel. I hope you guys all are doing well. ତ ଆଜି ମୁଁ ବାହାରୁ ବାହାରୁ ସୁଟ୍ କରୁଛି, କାହିଁକିନା ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି ଆଉ ଭାଉଜ ଆସୁଛନ୍ତି। ଏବେ ତ ମାନେ ଦଶହରା ପାଖେଇ ଆସିଲାଣି, ଆଉ ଅଳ୍ପ କିଛି ଦିନ। ଆଉ ଦଶହରା ପାଇଁ ଟିକେ ସପିଂ ଫପିଂ କିଣାକିଣି ଟିକେ ହେବ। ଭାଉଜ ଆସୁଛନ୍ତି, ମୁଁ ତାଙ୍କୁ ଆସିକି ୱେଟ୍ କରୁଛି। ତ ଚାଲ, ଆଜି ଭାଉଜଙ୍କର ମୋର ଯାଉଛୁ, କ'ଣ କ'ଣ ସବୁ କିଣା ହେଉଛି ଦଶହରା ପାଇଁ, କ'ଣ କ'ଣ ସବୁ ସପିଂ ପୁରା। ଆଉ ମୁଁ ଅଫିସରୁ ଆସି ପୁରା ଦୌଡ଼ିଛି। ଚାଲ, ଆମେ ଯାଇ ଫଟାଫଟ ପହଞ୍ଚି ଯାଉ। କ'ଣ କ'ଣ ସବୁ କିଣାକିଣି ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦଶହରା ପାଇଁ ବହୁତ ଭଲ, ଯେମିତି ଆପଣ ଜାଣିଛନ୍ତି ମୁଁ ଭଲ ଭଲ ଡ୍ରେସ୍ ଏଗୁଡ଼ା ସବୁ ନିଜେ ଡିଜାଇନ୍ କରି ପିନ୍ଧେ। ତ ଡ୍ରେସ୍ ହେଉଛି କି ଶାଢ଼ୀ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଚାଲ, କ'ଣ କ'ଣ ସବୁ ସପିଂ, ଆଜି ଦଶହରା ପାଇଁ ବହୁତ ସାରା ସପିଂ କରିବାର ଅଛି। Let's go. Sreeleather. ଚାଲ, ଏଇଠି ସବୁ କ'ଣ କ'ଣ ଦେଖି ଦେଖି କିଣାକିଣି କରିଦେବା। ଏ ଭାଉଜ, ସବୁ ବଦଳି ଏପଟେ ବି ଅଛି। ଏଇଟା ଗୋଟେ ଦେଖୁନ। ଏଇଟା ଦେଖୁନ, ଏଇଟା। ଏଇଟା ଏଠୁ ଆସିଲେ ସକ୍ସ, ରେଟ୍ ପୁରା ଏତେ, ବାପରେ, ଗହଳି ବି ସେ ଅନୁସାରେ। ବ୍ୟାଗଟା ମୋତେ ଭଲ ଲାଗୁଛି। ହାତଟା କିନ୍ତୁ ବାଜୁଛି। ଦେଖିବା ପ୍ରାଇସ୍। ବାବାରେ, ରେଟ୍ କିଛି କମିନି, ଯାହା ଯେମିତି ପୁରା ହେଇଗଲା। ଆମେ କିଛି ଜିନିଷ ନେଇଗଲୁ, ପ୍ରବଳ ରେଟ୍। ବାକି ଯାଇକି ବାହାରେ କହିବି ରେଟ୍ କେମିତି କ'ଣ ଅଛି କ'ଣ ନାହିଁ। ଚାଲ, ଆସିଗଲେ ଏଠି ଚୁଡ଼ି ମାମା ପାଇଁ ନେବି। ସେ ବଡ଼ ପିନ୍ଧିବି ଦେବେ ଗୋଟେ। ସେ ବଡ଼ ବାଲା।
ये?
ନାଇଁ, ସେ ଗୋଲ ଗୋଲ ଯେଉଁ ବଡ଼ ଅଛି ସେପଟେ, ଷ୍ଟୋନ୍ର। ହଁ, ସେ କେତେ କି ସବୁ?
10 ଟଙ୍କା।
ହଁ, ଦେଇଦିଅ ସେଇଥିରୁ।
कौन सा ये?
ହଁ, ଏଇ ବଡ଼ ବଡ଼ ଗୋଲ।
ये?
ହଁ।
ले।
ଆଚ୍ଛା।
50 50।
ଆଜ୍ଞା, ଏଇ କଲର୍ ବାଲା ଗୋଟେ ଦେଇଦିଅ। ଦେଖିଆ, ଦେଖୁନୁ ମୋତେ।
छोटा।
ଆରେ, ପୁରା ଛୋଟ ଭାଉଜ।
पूरा।
ହୁଁ, ଟିକେ ମଧ୍ୟ।
वो डाले।
ଆଉ ସେ ବଡ଼ଟା ଗୋଟେ ଦେଇଦିଅ, ସେ ପଛର ବଡ଼। ଭାଉଜ, ଏଇଠି ବାହାରେ ଭଲ ଭଲ ଅଛି, ଦେଖୁନ ଟିକେ।
ये 50 50 50।
ଜରି ନାହିଁ। ଆଉ ଗୋଟେ ଦିଅ, ଏଇଟା ଦିଅ।
कौन सा?
ଆଉ ଯୋଉ ବଡ଼ ବାଲା, ଏ ବଡ଼ ବଡ଼।
ଇଏ?
ହଁ, ମଝିରେ ଛୋଟ ନେବା ଆର ବଡ଼ ନାଇଁ, ନେବି ଗୋଟେ କଲର୍ ବାଲା। ଏଇଟା ନହେଲେ ଏଇ ଛୋଟ ପୁରା।
कौन सा ये?
ଏଇ ପଛଟା ଦେଖି, ପଛଟା।
ଇଏ?
ଏଇ ପଛଟା ବେଶୀ ବଡ଼ ହବ, ଦେଖିଲ, ବେଶୀ ବଡ଼ ହବ।
ବଡ଼ ହବ।
ଗୋଟେ ଚପଲ ଦେଖିବା। ଏପଟେ ଫିତା ଦେଲା, ପଛକୁ ଆସୁନ। ଏଇଠି ଫିତା ବାଲା ଅଛି। ତ ଭିତରୁ ସବୁ କିଣାକିଣି ସରିଗଲା, ଏବେ ଆସିଛୁ ବାହାରୁ। ଭିତରୁ ଯେତେ କିଣିଲେ ମନ ଶାନ୍ତି ହେଉନି ଯେ ପର୍ଯ୍ୟନ୍ତ ବାହାରୁ କିଛି ନ କିଣା ହେଇଛି। ତ ଭାଉଜ ଆଉ ମୁଁ ବାହାରେ ବି ବୁଲୁଛୁ। ଭିତରୁ ପୁରା ଏତେ ସାରା କୁଇନ୍ସରୁ କିଣାକିଣି ହେଇଛି। ଗଲେ ଦେଖିବି କ'ଣ କ'ଣ କିଣିଛୁ। ବାହାରୁ ବି କଲେକ୍ସନ୍ ଟିକେ ହେଉଛି, ଇୟରିଂ ଫିୟରିଂ ବଗେରା। ଏଠି ଟିକେ ଦେଖିଦେବା କ'ଣ ଅଛି। ତମେ ଏଇଥିରୁ ନେବ ବୋଲି କହୁଥିଲ କ'ଣ? ସରୁର ଭିତରେ ଥିବ, ପଚାରି ଚାଲୁନ। ଚାଲ, ପାଇଗଲୁ। ମୋ ଟାଟା ଗ୍ଲୁକୋ ଗୋଟେ। ତାପରେ ମୁଁ ନା ମୋ ମାମୁଁ ଘର ଗାଁରେ ଏତେ ଛୋଟ ଛୋଟ ବରା ମିଳେ, ଗୋଟେ ଏବେ ଆଉ ମିଳୁନି। ଏଇ 25 ପଇସା କେଜାଣି ଏଇଟା।
କେଉଁଝର, ମୟୂରଭଞ୍ଜ ଏମିତି ସବୁ ବୁଲିବାକୁ।
ତାଙ୍କୁ ବି ନେଇଯା। ହଁ, କହ ଏଇଗୁଡ଼ା ଖା। ଆସିଗଲା ମୋର। ସେ ପୁଣି ଠୁଙ୍ଗାରେ ବଢ଼ିଆ ସେ ଦିଆହେଇଛି ବରା ତରକାରୀ, ଛୋଟ ଛୋଟ ବରା। ଭଲ ଅଛି। ଖାଇଦେଲୁ। ଆଉ ସବୁଠୁ ବଡ଼ ଜିନିଷ କି 10, ମାନେ 10 ଟଙ୍କାରେ 20ଟା ବରା। ହଁ, 50 ପଇସା ବରା। ନା, 40ଟା। ଆରେ ୟାର, ମୁଁ ବି ହିସାବ କରିପାରୁନି। ଏତେ ଛୋଟ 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 ପୁରା କୁନି କୁନି ବରା, ଆଳୁଚପ ପୁରା ବହୁତ ଟେଷ୍ଟି ବି ଥିଲା।
ବହୁତ ବଢ଼ିଆ। ତାପରେ ପୁଣି ଠୁଙ୍ଗାରେ ଦେଉଛନ୍ତି, ବହୁତ ବଢ଼ିଆ ଦେଇଥିଲେ, ଟେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାର୍କେଟ ବିଲ୍ଡିଂ ସାଇଡ଼୍ରେ ହିଁ ସେଇଟା ଅଛି। ଆପଣ ଯେବେ ବି ଯିଏ ବି ଆସୁଛନ୍ତି, ନିହାତି ଖାଇବେ। ଚଲୋ, ଫାଇନାଲି ବହୁତ ଦିନ ପରେ ଆସିଗଲି। ଗାଇସ୍, ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା, ତ ମୁଁ ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ମାନେ ବୋଧେ ବର୍ଷେ ପରେ ୟା 2 ବର୍ଷ ପରେ ବୋଧେ ଆସିଛି, ବହୁତ ଦିନ ପରେ ଟିକେ ରେଷ୍ଟୁରାଣ୍ଟରେ ଗୋଟେ ଖାଇବା ପାଇଁ। ଏବେଠୁ ତ ଏକ୍ସପିରିଏନ୍ସ ମାନେ କ'ଣ, ଏବେଠୁ ମୋର ଷ୍ଟାର୍ଟ ହେଇଯିବ ବୁଲାବୁଲି ଖାଇବା, କାରଣ ଟିକେ ଟିକେ ଥଣ୍ଡା ଦିନ ଆସିଲାଣି। ବଟ୍ ଏବେ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ କୌଣସି ଥଣ୍ଡା ହେଇନି, ବହୁତ ଗରମ। ତ ଶାଢ଼ୀ ଗୋଟେ ନେଇ ଆସିଲି, ତା ସହିତ ଆସିକି ଏଇ ଭ୍ୟୁ ଦେଖି ଦେଖି, ମାନେ ପୁରା ଟପ୍ ଫ୍ଲୋର୍ରେ ଏମିତି ସବୁ ଭ୍ୟୁ ଦେଖିକି ହିଁ ମୁଁ ଆସିଛି ଟେଷ୍ଟ ଅଫ୍ ଚାଇନା। ଚାଲ, ଚାଇନିଜ୍ ଜିନିଷ ଖାଇବା, କେମିତି କ'ଣ ଲାଗୁଛି ତାକୁ ଏକ୍ସପ୍ଲୋର୍ କରିବା। ଆସିଗଲା fried rice, chicken and paneer. ଚାଲ, ଆଗ ସର୍ଭ କରିବା। ତ ଆସିଗଲା, ମୁଁ ମଗେଇଥିଲି fried rice, chicken, peri peri chicken, ଆଉ ଏଇଠି ଥିଲେ ଏଇଟା ଗୋଟେ ସାଲାଡ଼। ଚାଲ ଖାଇଦେବା। ପରେ ଆସିଥିଲା ବିଲ୍, ଆଉ ବିଲ୍ରେ ଦେଇଥିଲେ ଏଇଟା ସବୁ ଲେଖା, ତ ବହୁତ ଭଲ ଲାଗିଥିଲା। ଆଉ ମୁଁ ବି ମୋର ରିଭ୍ୟୁ ଜଣାଇ ଦେଇଥିଲି ପୁରା କ'ଣ ଭଲ ଥିଲା। ତାପରେ ଆସିଥିଲା ମୋ ପାଖକୁ ବିଲ୍, ଆଉ ବିଲ୍ ଥିଲା 300, ସରି, 730। ଗୁଡ୍। ଏଇଟା ଟିକେ ଅଛି, ୟାକୁ ଟିକେ ଚୋବେଇଦେବା। ଚାଲ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ପୁରା ଆସିଲା ପରେ ପୁରା ଥକା ଫକା ହେଇକି ଏକଦମ, ମାନେ ବହୁତ ସାରା ଚାଲିବା ପାଇଁ ପଡ଼ିଥିଲା। ଏଠିକି ବୁଲ, ସେଠିକି ବୁଲ, ବୁଲି ବୁଲି ସପିଂ, ଏଇଟା ତ ଜେନ୍ୟୁନ୍ ଜିନିଷ, ଚାଲିବା ପାଇଁ ହିଁ ପଡ଼ିବ। ତ ଚାଲି ଚାଲିକିନା ପୁରା ଥକା ହେଇଥିଲା, ଆଉ ଆସିକି ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି, ମାନେ ଅପଡ଼େଟ୍ସ ଦେଇନଥିଲି କି ମୁଁ କ'ଣ କ'ଣ ଆଣିଛି କ'ଣ ନାହିଁ। ତ ଏବେ ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି କାଲି ଆମେ କ'ଣ କ'ଣ ସବୁ ସପିଂ କରିଛୁ। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କି ମୁଁ କ'ଣ କ'ଣ ଆଣିଛି, ପ୍ରାଇସ୍ ବି କହିଦେବି। ତ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ତ ଆରାମରେ ଯାଇକି, ବର୍ତ୍ତମାନ ଅଫର୍ ଚାଲିଛି ବହୁତ ସାରା, ତ ଯାଇକି ଆପଣ ଆରାମରେ ଯେଉଁ ଯେଉଁ ଜାଗାରୁ ମୁଁ କିଛି କିଛି ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଫାଷ୍ଟ ଶାଢ଼ୀଟା ଦେଖାଉଛି। ଏଇ ଶାଢ଼ୀଟା ଗୋଟେ ଆସିଲା, ଏଇଟା ଭାଉଜଙ୍କ ପାଇଁ ହିଁ ଆସିଲା। ତ ଏଇ ଶାଢ଼ୀଟା କେମିତି ଲାଗୁଛି ନିହାତି କହିବେ। ଆଉ ୟାର କଲର୍ ଯାହା ବି ଦେଖାଉଛି, ପୁରା ପିଚ୍ କଲର୍ଟା ବହୁତ ହି ସୁନ୍ଦର। ଆଉ ଏ ସାଇଡ଼୍ରେ ଏମିତି ବର୍ଡ଼ର ବି ହେଇଛି, ସେଥିରେ ଗୋଟେ ଗୋଟେ ଛୋଟ ଛୋଟ ମାଳି ବି ଏଇଠି କାମ ହେଇଛି। ଏମିତି ଛୋଟ ଛୋଟ ମାଳି ଏଇଠି ଶୋ କରୁଥିବ। ହଁ, ଏଇଠି ଦେଖାଉଛି। ତ ଛୋଟ ଛୋଟ ମାଳିର କାମ ହେଇଛି, ମାନେ ସେଇଟା ଝଡ଼ିବନି। ଆଉ ପତଲା ଶାଢ଼ୀ, ପୁରା ସ୍ମୁଥ୍। ଏଇ ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ଟାଇପ୍ର, ବଟ୍ ସେମିତି ନୁହେଁ, ଆଉ ପୁରା ସ୍ମୁଥ୍। ଏଇ ଶାଢ଼ୀ ମୁଁ କୁଇନ୍ସରୁ ଆଣିଲୁ ଆମେ କାଲି। ତ କୁଇନ୍ସରୁ ଏଇଟା ଅଫର୍ ମାନେ ହେଇକି ସବୁ କଟିକି ସେଠି ବର୍ତ୍ତମାନ ଚାଲିଛି ଶାଢ଼ୀ ପାଇଁ ଯଦି କହିବା କି 20 ନା 7% ନା 8% ମେ ବି। ତ ସବୁ କଟିକି ଏଇଟା ଆସିଗଲା 1500 ଏଇ ଶାଢ଼ୀ। ତ ଏତେ ସ୍ମୁଥ୍ ଶାଢ଼ୀ, ବହୁତ ହି ସୁନ୍ଦର ଥିଲା। ତା ସହିତ ଆଉ ଗୋଟେ ଶାଢ଼ୀ ଆଣିଥିଲୁ, ଏଇଟା ହେଉଛି ମଠା କଲର୍ର। ଆଉ ସବୁଠୁ ବେଷ୍ଟ ତାର ଲାଗିଲା ଏଇ ଜିନିଷଟା, ଏଇ ପାଟର୍ନଟା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଟାଇପ୍ର ଏଇଟା ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ମୋତେ ବହୁତ, ଏଇଟା ବି ସେଇ କୁଇନ୍ସରୁ ଆସିଥିଲା, ଆଉ ଏଇଟା ବହୁତ ହି କମ୍ ପ୍ରାଇସ୍ରେ ମୋତେ ମିଳିଗଲା। ତ ଏଇଟା ଅଫର୍ରେ ଅଛି, କାହିଁକିନା ଯେହେତୁ ପୂଜା ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଦୁର୍ଗା ପୂଜା ପାଇଁ ଏଇଟା ମୋତେ 630ରେ ଏଇଟା ମୋତେ ମିଳିଗଲା। ତ କଲର୍ଟା ବି ବହୁତ ବଢ଼ିଆ ହେଇଛି। ଏଇଟା ସମସ୍ତେ ପିନ୍ଧିକି ଯାଇପାରିବେ। ତ ଭାଉଜ ହିଁ ତାଙ୍କ ପାଇଁ ହିଁ ଏଇଟା ଆଣିଛନ୍ତି। ତ ଏଇଟା କେତେ, ହଁ, ମନ୍ଦିର ଫନ୍ଦିର ଯୁଆଡ଼େ ବି ଆପଣ ଚାହିଁବେ, ୟାକୁ ପିନ୍ଧିକି ଯାଇପାରିବେ। ବଢ଼ିଆ ବଢ଼ିଆ ଗୋଲ୍ଡେନ୍ ହଉ କି ଆଜିକାଲି ମୋତିର ବି ମିଳିଯାଉଛି, ତା'ର ଅର୍ଣ୍ଣାମେଣ୍ଟସ୍ କିଛି ପିନ୍ଧିକି ଆରାମରେ ଯାଇହେବ। ଆଉ ଗୋଟେ ଆସିଲା ବାହାରୁ, ଇଏ ତ ଥିଲା କୁଇନ୍ସରୁ ଆସିଲା ସେତିକି ଜିନିଷ। ଦୁଇଟା ଶାଢ଼ୀ ହିଁ ଆସିଲା କୁଇନ୍ସରୁ, ଆଉ ତ ସେଠି କିଛି ମିଳିବନି ନା। ତ ତା ବାଦ ହୋ ନଖ ଛୋଟିଆ, ଏଇଟା ଗୋଟେ ଚୁନି ଆସିଲା। ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର ଚୁନି ଏମିତି, ଏଇଟା ହିଁ ବାହାରୁ ଆସିଛି। ୱାଓ! ତ ଏଇଟା ସେଇ 200 ନେଲା। ହଁ, ଏଇଟା ନେଲା 200। ବହୁତ ଏଇ କହି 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 କହି, ବାର୍ଗେନିଂ କରି କରି କରି, ସୋ ଫାଇନାଲି ଏଇଟା ବହୁତ ବଢ଼ିଆ ହେଇଛି। ପ୍ରିଣ୍ଟେଡ଼ ପୁରା ନେଟ୍ ଟାଇପ୍ର। ଲାଇଟ୍ଟା ବହୁତ ବଡ଼, ସେଥିପାଇଁ ମେ ବି ଜଣାପଡ଼ୁନି ଏତେ ଭଲରେ। ଆଉ ଏମିତି ହିଁ ବର୍ଡ଼ର ବି ଅଛି, ଆଉ ଏଥିରେ ବି ତା ଭିତରେ ଭିତରେ ଛୋଟ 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 ମାଳି ବି ଅଛି। ଏଇଟା ବହୁତ ହି ବଢ଼ିଆ ଲାଗିଲା। ତାହା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି। ଏଇଟା ତ ମାମା ପାଇଁ ପଠା ହେବ ଘରକୁ। ମାମାକୁ ଭଲ ଲାଗେ ବେଙ୍ଗଲୀ ବାଲାଙ୍କର ସେ କଲରଫୁଲ୍ ବାଲା ବିନ୍ଦି। ତ ଏଥର ଆସିଥିଲା ଯେଉଁ ମାମା, ତ ମୁଁ ତାକୁ ଦେଇପାରିନଥିଲି। ମାମା କହିଲେ କି ହଁ, ତୁ ଗୋଟେ ମୋ ପାଇଁ ଗୋଟେ ବିନ୍ଦି ଆଣୁନୁ। ମୁଁ କହିଲି ଆଚ୍ଛା, ମେଡ଼ିକାଲ ଫେଡ଼ିକାଲ ଏଇ ଚକ୍କରରେ ମୁଁ ଟୋଟାଲି ଆଣିପାରିନଥିଲି। ତ ଏଇଟା ଗୋଟେ ମାମା ପାଇଁ ଗୋଟେ ବିନ୍ଦି ଆସିଲା। ଆଉ ଏଇଟା ଆଉ ଗୋଟେ ମାମାର ଏମିତି ଷ୍ଟୋନ୍ ଷ୍ଟୋନ୍ ବାଲା ଏଇଟା ଗୋଟେ ବିନ୍ଦି। ତା ସହିତ ଏଇଟା ମଲି ମାନେ ଭାଉଜଙ୍କ ପାଇଁ ଏଇଟା ଗୋଟେ ବିନ୍ଦି। ତାଙ୍କର ଛୋଟ ଛୋଟ, ମାମାର ଟିକେ ବଡ଼ ସାଇଜ୍। ତ ଦୁଇଟା ବିନ୍ଦି ଆସିଗଲା। ସେ ତାଙ୍କର ଦଶହରା ଯାକ ପିନ୍ଧିବେ, ଇଏ ତ ଶାଢ଼ୀ ଫାଢ଼ୀ ବି ପିନ୍ଧିବେ। ତା ସହିତ ଆସିଛି ଚୁଡ଼ି। ଭାଉଜଙ୍କୁ ମୁଁ ଦେବି ସୁନାର ଚୁଡ଼ି। I'm just kidding. ତ ଏଇ ଚୁଡ଼ି ଚାରିଟା ନେଇ ଆସିଲି, ସୁନା ଚୁଡ଼ି, ତାଙ୍କୁ ଦଶହରା ଦିଆହେବ। ନା ନା, ମଜା କରୁଛି। ଏଇଟା ମୋତେ ସେଇ ବାହାରୁ ହିଁ ଆଣିଛି। ଏଇଟା ମୋତେ 100 ପଡ଼ିଗଲା। ତାଙ୍କର ଛୋଟ ହାତ ତ, ତାଙ୍କ ପାଇଁ ଏଇ ତାଙ୍କର ଏଇ ଟାଇପ୍ର ନଥିଲା, ତ ସେଇଥିପାଇଁ ମୁଁ କହିଲି ଏଇ ଟାଇପ୍ର ଗୋଟେ ପିନ୍ଧିଦିଅନ୍ତୁ, ଭଲ ଲାଗିବ। ଆଉ ଏଇଟା ଗୋଟେ ଚୁଡ଼ି ମାମାର ଆସିଲା। ମାମାକୁ ବି ଟିକେ କଲରଫୁଲ୍ ବାଲା ଭଲ ଲାଗେ। ଆମର ସମସ୍ତଙ୍କୁ ବହୁତ କଲରଫୁଲ୍ ବାଲା ଭଲ ଲାଗେ। ତ ମାମା ତ ଏମିତି ନେଇଥିଲେ ଆଗରୁ, ଆପଣମାନେ ଥରେ ଥରେ ଦେଖିଛନ୍ତି ମାମା ଏମିତି ପିନ୍ଧେ। ତ ତା ପାଇଁ ଆଉ ଦୁଇଟା ସେମିତି ନେଇ ଆସିଲେ। ଆଉ ଚୁଡ଼ି ଫୁଡ଼ି ତ ସେମିତି କିଛି ମାନେ ଡେଲି ବେସିସ୍ରେ ୟୁଜ୍ କରିବା ପାଇଁ ସେମିତି କିଛି ଏତେ ଭେରାଇଟି ଆସୁନି। ଯାହା ଆସୁଛି ଅଲରେଡ଼ି ସେ ପିନ୍ଧି ସାରିଲାଣି। ମୁଁ ଯେବେ ବି ଯାଏ ଘରକୁ, ସେତେବେଳେ ଅଧିକା ଅଧିକା ତିନିଟା ଚାରିଟା ଏମିତି ପିସ୍ ନେଇଯାଏ, ତ ସେ ୟୁଜ୍ କରେ। ଆଉ ମୁଁ ମୋ ପାଇଁ ଆଣିଲି ଗୋଟେ କ୍ଲଚର୍। ଏଇଟା ହିଁ ବାହାରରେ ବହୁତ ଭଲ ଲାଗିଲା ମୋତେ। ଟିକେ ଗୋଟେ ବଡ଼ ସାଇଜ୍, ଯେହେତୁ ମୋର ଟିକେ ଲଙ୍ଗ୍ ହେୟାର୍, ତ ସେଥିପାଇଁ ଏଇଟା ଗୋଟେ ବଡ଼ଟେ ଆଣିଛି। ଚୁଟି ତ ଏବେ କାଟିଦେଇ ଭାବୁଛି। ଏଇଟା ଗୋଟେ ଲଙ୍ଗ୍ ଆସିଛି ଆଉ ସେମ୍ କଲର୍, ଟିକେ କଲର୍ ଡିଫରେଣ୍ଟ। ହଁ, ଏ ଟିକେ ଆସିଯାଉଛି ପର୍ପଲ୍ ଟାଇପ୍ର ଟିକେ ହାଲକା। ଆଉ ଗୋଟେ ଛୋଟ କ୍ଲଚର୍ଟା ଆଣିଲି। ତାକୁ ମୁଁ ଏମିତି ବେଳେବେଳେ ଚୁଟି ସଫା କରିବା ସମୟରେ ଏମିତି ବାନ୍ଧିଦେବି। ତ ଏଇଟା ବହୁତ ମୋତେ ଭଲ ଲାଗିଲା। ଏଇଟା ମୁଁ ନା ଆକ୍ଚୁଆଲି ମାନେ କ୍ଲଚର୍ ଗୁଡ଼ିକ ବହୁତ ଜୋରେ ଏମିତି ଇଏ କରୁଛି, ଯଦି ସେ ଜଲ୍ଦି ଜଲ୍ଦି ଭାଙ୍ଗି ଯାଉଛି। ତ ଏଇ ଦୁଇଟା କ୍ଲଚର୍ ନେଇ ଆସିଲି। ଏଇଟା ମୋତେ ପଡ଼ିଲା 30 ନା 20, ଏଇଟା ମୋତେ 10। ଏତିକି ହିଁ ଆସିଲା ଜିନିଷ, ଆଉ ବେଶୀ କିଛି ଆସିଲା। ଆଉ ଏତିକିରେ ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ଅଲରେଡ଼ି। ଆଉ ବାକି ବୁଲାବୁଲି କଲୁ, ଖାଇ ପିଇକି ତ ଆସିଲି, ଆପଣ ମୋତେ ସେଟା ଦେଖିଲେ। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ନା କ'ଣ? ବୁଲାବୁଲି ଖାଇବା ପିଇବା ସହିତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଦଶହରା ପାଇଁ ସବୁ ସପିଂ ମୋର ସରିଗଲା। ବାକି ଆଉ ଯେଉଁ କିଛି କିଛି ଅଛି, କାରଣ ଡ୍ରେସ୍ ପାଇଁ କିଛି ଅର୍ଣ୍ଣାମେଣ୍ଟସ୍ ହାଲକା ଫୁଲକା, ସେଇଟା ବି ଆପଣମାନେ ଦେଖିବେ। ଦେଖିବେ ସେ ଡ୍ରେସ୍ ପିନ୍ଧିଲା ପରେ ମେ ବି, ନହେଲେ ଆଣିଲା ବେଳେ ବି ଦେଖିଦେବେ। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ତ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ ଏଇ ଭିଡ଼ିଓକୁ। Till then, keep smiling, take care and lots of love.